ପୁଣି ଗୁଣ୍ଡିଚାଘାଗି, ପୁଣି ବଡ଼ ଅଘଟଣ। ଗୁଣ୍ଡିଚାଘାଗିରେ ଏବେ ଦିନକ ପରେ ଦିନେ ଏମିତି ଘଟଣା ହେଲାଣି, ଲୋକ ଗୁଣ୍ଡିଚାଘାଗିକୁ ଯିବାକୁ ଡରିଲେଣି। ଦର୍ଶକ ବନ୍ଧୁ, ଇଏ ହେଉଛି ଓଡ଼ିଶା ପ୍ରସିଦ୍ଧ ଜଳପ୍ରପାତ ଗୁଣ୍ଡିଚାଘାଗି, ଯେଉଁଠି ରାତି ପାହିଲେ ଶହ ଶହ ପର୍ଯ୍ୟଟକ ବୁଲିବାକୁ ଯାଆନ୍ତି। କିନ୍ତୁ ଗୁଣ୍ଡିଚାଘାଗିକୁ ନେଇ ଏବେ ଏମିତି ଖବର ସାମ୍ନାକୁ ଆସୁଛି, ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଟିକେ ଏ ଯୁବକକୁ ଦେଖିନିଅନ୍ତୁ। ଇଏ ହେଉଛନ୍ତି ଜଣେ ଆମ୍ବୁଲାନ୍ସ ଡ୍ରାଇଭର, ଯାହାଙ୍କ ନାଁ ହେଉଛି ସତ୍ୟପ୍ରକାଶ ମହାନ୍ତ, ଯିଏକି ନିଜ ସାଙ୍ଗମାନଙ୍କ ସହିତ ଏ ଗୁଣ୍ଡିଚାଘାଗିକୁ ବୁଲିବାକୁ ଯାଇଥିଲେ, ଗୁଣ୍ଡିଚାଘାଗିରେ ସମୟ ବିତାଇବାକୁ ଯାଇଥିଲେ। କିନ୍ତୁ ଏ ଗୁଣ୍ଡିଚାଘାଗିରେ ଏମିତି ଘଟଣା ଘଟିଗଲା, ଏବେ ସାରା ଓଡ଼ିଶାରେ ଗୁଣ୍ଡିଚାଘାଗିକୁ ନେଇ ଚର୍ଚ୍ଚା ଚାଲିଛି। ହଁ ଆଜ୍ଞା, ଓଡ଼ିଶାରେ ପ୍ରସିଦ୍ଧ ଥିବା ଏ ଗୁଣ୍ଡିଚାଘାଗିରେ ଏବେ ଏମିତି ଘଟଣା ଘଟୁଛି, ଯୁବକଙ୍କୁ ନେଇ ଏବେ ଏମିତି ଖବର ଆସୁଛି, ଯେଉଁ ଖବର ଶୁଣିଲା ପରେ ଏବେ ଗୁଣ୍ଡିଚାଘାଗିକୁ ଲୋକ ଯିବା ପାଇଁ ଧୀରେ ଧୀରେ ଭୟ କଲେଣି। ଦର୍ଶକ ବନ୍ଧୁ, ଏ ପାଣିକୁ ଟିକେ ଦେଖିନିଅନ୍ତୁ। ଅକାତକାତ ପାଣି ସାଙ୍ଗକୁ ଘୁ ଘୁ ଗର୍ଜନ, ତା ସହିତ ଗୁଣ୍ଡିଚାଘାଗିର ପ୍ରାକୃତିକ ସୌନ୍ଦର୍ଯ୍ୟ ଆହୁରି ଲୋକଙ୍କୁ ଆକର୍ଷିତ କରୁଛି। କିନ୍ତୁ ଲୋକ ଯେତେବେଳେ ଗୁଣ୍ଡିଚାଘାଗିକୁ ଯାଉଛନ୍ତି, ଟିକେ ସତର୍କତା ଅବଲମ୍ବନ ନ କଲେ ତାଙ୍କ ସହିତ ଏମିତି କିଛି ଘଟଣା ଘଟିଯାଉଛି। ହଁ ଆଜ୍ଞା, ଏଇ ଯେମିତି ଆମ୍ବୁଲାନ୍ସ ଡ୍ରାଇଭର ସତ୍ୟପ୍ରକାଶ ମହାନ୍ତ ନିଜ ସାଙ୍ଗମାନଙ୍କ ସହିତ ଏହି ଗୁଣ୍ଡିଚାଘାଗିକୁ ବୁଲିବାକୁ ଆସିଥିଲେ। ଗୁଣ୍ଡିଚାଘାଗିରେ ଫଟୋ ଉଠାଇଥିଲେ, ସମୟ ବିତାଉଥିଲେ, ସାଙ୍ଗମାନଙ୍କ ସହିତ ଏହି ଜଳପ୍ରପାତକୁ ଉପଭୋଗ କରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ହଠାତ୍ ଏ ଘୁ ଘୁ ଗର୍ଜନ ପାଣି ଭିତରେ ସତ୍ୟପ୍ରକାଶ କୁଆଡ଼େ ନିଖୋଜ ହେଇଗଲେ। ସଙ୍ଗେ ସଙ୍ଗେ ସାଙ୍ଗମାନେ ପାଟି କରି ଡାକ ପକାଇଥିଲେ, କିନ୍ତୁ ସତ୍ୟପ୍ରକାଶର କୌଣସି ଖବର ମିଳିନଥିଲା। ଯେତେ ଯୁଆଡ଼େ ଖୋଜିଲେ ମଧ୍ୟ ସତ୍ୟପ୍ରକାଶକୁ ଆଉ କେହି ପାଇନଥିଲେ। ଏମିତି ଅକାତକାତ ପାଣି, ଘୁ ଘୁ ପାଣି ଗର୍ଜନରେ କିଏ ବା ଆଉ ସତ୍ୟପ୍ରକାଶକୁ ଖୋଜିଥାନ୍ତା? ଯାହାଫଳରେ ଦର୍ଶକ ବନ୍ଧୁ, ମାତ୍ର କେଇଟା ସେକେଣ୍ଡରେ ସତ୍ୟପ୍ରକାଶ ଏ ପାଣିରେ କୁଆଡ଼େ ନିଖୋଜ ହେଇଗଲେ। କିନ୍ତୁ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଘଟଗାଁ ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସତ୍ୟପ୍ରକାଶର କୌଣସି ସୂଚନା ମିଳିନାହିଁ। ଯାହାଫଳରେ ଦର୍ଶକ ବନ୍ଧୁ, ଗୁଣ୍ଡିଚାଘାଗି ଟିକେ ସତର୍କତା ଅବଲମ୍ବନ ନ କଲେ କେମିତି ଯୁବକମାନଙ୍କ ସହିତ ଘଟଣା ଘଟିଯାଉଛି, ତାହା ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି। ତେବେ ଗତ ସେପ୍ଟେମ୍ବର ମାସ 7 ତାରିଖରେ ଦେବେଶ ବେହେରା ନାମକ ଜଣେ ଯୁବକ ମଧ୍ୟ ନିଖୋଜ ହୋଇଯାଇଥିଲେ, ଯେଉଁ ଦେବେଶ ବେହେରାଙ୍କ ପତା ଆଜି ପର୍ଯ୍ୟନ୍ତ ପୋଲିସ କିମ୍ବା ଅଗ୍ନିଶମ ବାହିନୀ ଖୋଜି ବାହାର କରିପାରିନଥିଲା। ଆଉ 7 ତାରିଖର ଦେବେଶ ହୋତାଙ୍କ ପରେ ପୁଣି ଥରେ ଆଜି ଏହି ସତ୍ୟପ୍ରକାଶଙ୍କ ପାଳି ପଡ଼ିଥିଲା। ସତ୍ୟପ୍ରକାଶ ଯେତେବେଳେ ନିଖୋଜ ଯାଇଛନ୍ତି, ତାକୁ ନେଇ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପତା ମିଳିନଥିବା ବେଳେ ଏ ଘଟଣାକୁ ନେଇ ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଦେଖିବାକୁ ବାକି ରହିଲା କେତେବେଳେ ସତ୍ୟପ୍ରକାଶଙ୍କ ପତା ମିଳୁଛି ଆଉ କେଉଁଭଳି କଥା ସାମ୍ନାକୁ ଆସୁଛି। କେଉଁଝରରୁ କାମିନିକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odia.
Hello everyone, welcome to Simran Collection. ଶାରଦୀୟ ଦୁର୍ଗା ପୂଜାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ଭରି ଦିଅନ୍ତୁ। ସିମରନ କଲେକ୍ସନ ଏଇ ଦୁର୍ଗା ପୂଜାରେ ଆପଣମାନଙ୍କ ପାଇଁ ନେଇ ଆସିଛି ଢେର ସାରା new collection of sari and kurti. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk sari, Paithani silk and rugo tissue, tissue silk, normal silk sari and cotton sari. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk collection, fancy collection, tissue collection and cotton sari collection. ପୂଜା ପାଇଁ ସ୍ୱତନ୍ତ୍ର ଭାବରେ ଆପଣମାନଙ୍କ ପାଇଁ ସିମରନ କଲେକ୍ସନ ନେଇ ଆସିଛି kurti set collection, co-ord set collection, normal kurti, jeans, T shirt and round ବାଲା ଆପଣଙ୍କର ଘେର ବାଲା ଗାଉନ। ଗାଉନ କଲେକ୍ସନ ଅଳ୍ପ ଥିଲେ ବି କିନ୍ତୁ ବଟ୍ ଚଏସ୍ରେ ଆସିବ। ତ ଭିଜିଟ୍ କରନ୍ତୁ ସିମରନ କଲେକ୍ସନ। ଗାର୍ଲସ, କିଡ୍ସ, ଗାର୍ଲସ ମାନଙ୍କର କିଛି କଲେକ୍ସନ ଅଛି, ଯୋଉଟା କି ଆପଣମାନେ ପୁରା ଫୁଲ୍ ଡିସକାଉଣ୍ଟରେ ପାଇବେ। ଯେମିତିକି ଆପଣମାନଙ୍କ ସାମ୍ନାରେ ମୁଁ କହିଥିଲି, ସିମରନ କଲେକ୍ସନ ଏବେ କେବଳ ଶାଢ଼ୀ, କୁର୍ତ୍ତିଜ ଆଉ ଆପଣଙ୍କର ଟି ସାର୍ଟ, ଜିନ୍ସ, କେବଳ ସେଇଗୁଡ଼ାକ ସ୍ପେଶାଲାଇଜେସନ ହେବାକୁ ଯାଉଛି। ତେଣୁ କିଡ୍ସର ଯାହା ବି କଲେକ୍ସନ ଅଛି, ଯେମିତି ବି କଲେକ୍ସନ ଅଛି, ଆପଣମାନେ ସ୍ପେଶାଲ ଡିସକାଉଣ୍ଟରେ ପାଇବେ। ତେଣୁ ଥରୁଟେ ଏଇ ପାର୍ବଣ ଋତୁରେ ସିମରନ କଲେକ୍ସନ ଭିଜିଟ୍ କରନ୍ତୁ। ଆଡ୍ରେସ୍ ନୋଟ୍ କରନ୍ତୁ, ସିମରନ କଲେକ୍ସନ, ବମ୍ବେ ଛକ, ନିୟର ସୀମାନ୍ତ ଜେନେରାଲ କଲେଜ, ସାରସକଣା। ଆସିବାକୁ ଜମାରୁ ଭୁଲନ୍ତୁନି ଆଉ ଏ ଚାନ୍ସକୁ ଟୋଟାଲି ମିସ୍ କରନ୍ତୁନି। ଥରଟେ ନିଶ୍ଚୟ ଆସନ୍ତୁ, ଭିଜିଟ୍ କରନ୍ତୁ ସିମରନ କଲେକ୍ସନ ଆଉ ଏଇ ଦୁର୍ଗା ପୂଜା ସିମରନ କଲେକ୍ସନ ସହିତ ପୁରା ଧମଦାରେ ମନାନ୍ତୁ।